ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ହୋପ୍ କି ଆପଣ ସମସ୍ତେ ଭଲରେ ଥିବେ, ବଢ଼ିଆ ସେ ଥିବେ ଆଉ ଘରେ ସୁରକ୍ଷିତ ହିଁ ହେଇକି ଥିବେ। ଏବେ ଆଜି ମୋ କଷ୍ଟ୍ୟୁମ୍ଟା ଦେଖି ଭାବୁଥିବେ, କ'ଣ ଆଜି ଏମିତି ଗୋଟେ ପିନ୍ଧିକି ପଳେଇ ଆସିଛି। ଏଇଟା ଆକ୍ଚୁଆଲି ମୋ ପୂଜା ଶାଢ଼ୀଟା। ଆଜି ଯେହେତୁ ଗୁରୁବାର ଆଉ ମୋର ଏବେ ସାଇ ଗୁରୁବାର ବ୍ରତ ଚାଲିଛି, ତେଣୁ କରିକି ମୁଁ ନିହାତି ଭାବରେ କମ୍ପଲସରିଲି ମୁଁ ଏଇ ପୂଜା ଶାଢ଼ୀଟା ପିନ୍ଧିକି ମୁଁ ଦିନ ଯାକ ମୋର ପୂଜାପୂଜି କରିଥାଏ। କାହିଁକିନା ମୋର ଏବେ ସକାଳୁ, ଏବେ ଟାଇମ୍ ବି ସକାଳ 6ଟା 15। ଏଇ ସକାଳ 6ଟା 15ରୁ ମୋର ପୂଜାଟା ଷ୍ଟାର୍ଟ ହେବ ନିହାତି ଭାବରେ 1, 1:30 ପର୍ଯ୍ୟନ୍ତ। କାହିଁକିନା ମର୍ଣ୍ଣିଂରେ ପୂଜାଟା ସାରିବି, ଠାକୁରଙ୍କ ପୁଣି ଗାଧୁଆ ପାଧୁଆ ଅଛି, ଠାକୁରଙ୍କୁ ପୁଣି ପୂଜା ସାରିଲା ପରେ ପୁଣି ମୋର ଠାକୁରଙ୍କୁ ମଧ୍ୟାହ୍ନରେ ପୁଣି ଭୋଗ ଲଗେଇବାର ଅଛି। ତ ମଧ୍ୟାହ୍ନ ପାଇଁ ମୋତେ ବି ଠାକୁରଙ୍କ ପାଇଁ ବି ଭୋଗ ତିଆରି କରିବାର ଅଛି। ପୁଣି ସେଥିରେ ପୁଣି ବସିକି ବହି ପଢ଼ିବାର ଅଛି, ଆଳତି କରିବାର ଅଛି, ବହୁତ କିଛି ପୂଜା ମୋର କରିବାର ଅଛି ନା। ତ ସେଥିପାଇଁ ବାସ୍ ମୋର ଏଇ ଗୋଟେ କଷ୍ଟ୍ୟୁମ୍ରେ ମୋର ନିହାତି ଭାବରେ ଆଜି ସକାଳ ଆଉ ମଧ୍ୟାହ୍ନ ପୂଜାଟା ହେଇଯିବ। ତ ଛାଡ଼ନ୍ତୁ ସେସବୁ କଥା, ମୋ ପୂଜା ତ ମୋ ପୂଜା ବାଟରେ। ଆପଣମାନେ କେମିତି ଅଛନ୍ତି ଦୟାକରି କହିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ please, please, please like, share, comment କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି, ତାକି ମୋର ଯାହା ଯାହା ଭିଡ଼ିଓଟା ଅପଲୋଡ଼ ହେବ, ଆପଣମାନେ ଫାଷ୍ଟ ମୋ ଭିଡ଼ିଓର ନୋଟିଫିକେସନ୍ଟା ପାଇପାରିବେ। କାହିଁକିନା ମୋର ଭିଉଅର୍ସ ଦେଖୁଛ, କାହିଁକିନା ତ କାଇଣ୍ଡଲି ସବୁ ଭିଡ଼ିଓ ଦେଖନ୍ତୁ, ଟିକେ ଟାଇମ୍ଲି ଦେଖନ୍ତୁ ଆଉ ଟିକେ ସ୍କିପ୍ କରନ୍ତୁ ନାହିଁ। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଆପଣମାନଙ୍କର ଗୋଟେ ଗୋଟେ ଭ୍ୟୁ, ଆପଣମାନଙ୍କର ସବସ୍କ୍ରାଇବ୍ରେ ହିଁ ଆମକୁ ବେଶୀ ଇନ୍ସପିରେସନ୍ଟା ଆସେ କି ନାଇଁ, ଆମେ କିଛି କରିପାରିବା, ଆମେ କିଛି ଆହୁରି କିଛି ଇମ୍ପ୍ରୁଭମେଣ୍ଟ ନିଜ ଭିତରେ ଆଣିପାରିବା। ତ ହୋପ୍ କି ଆପଣମାନେ ନିହାତି ବୁଝିପାରୁଥିବେ ଆମ କଥାକୁ। ଆଉ ଦୟାକରି ପ୍ଲିଜ୍ ଲାଇକ୍, କମେଣ୍ଟ ନିହାତି ଦେବେ। ଆଉ ଚାଲନ୍ତୁ ତାହେଲେ ଆଗକୁ ମୁଁ ଏବେ କ'ଣ କରୁଛି, କ'ଣ ନାହିଁ। ଆଉ ପୂଜାଟା ତ ମୁଁ ଏତେ ଡିଟେଲଲି ଦେଖେଇ ପାରିବିନି, କାହିଁକିନା ଯେହେତୁ ମୋତେ ଆଜି ତରତର ତରତର ହେଇକି ସବୁ କିଛି ପୂଜା ସାରିବାର ଅଛି। ତ ମୁଁ ଯାହା ଯେତିକି ପାରିବି ପୂଜା ଟିକେ ଟିକେ ଦେଖେଇବି। ଆଉ ତାପରେ ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସହିତ ବଢ଼ିଆ ସେ ପୁରା ଫ୍ରି ହେଇକି କଥା ହେଉଛି। ଚାଲନ୍ତୁ ତାହେଲେ।
ତାହେଲେ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ପ୍ରସାଦ ଯିବା ବନେଇବା ପାଇଁ ରେଡ଼ି ହେଇଯିବା। ଆଜି ମୁଁ ପ୍ରସାଦରେ ବାବାଙ୍କୁ ଦେଉଛି ଆଳୁ ଭଜା, ରୁଟି, କଦଳୀର ମାଲପୁଆ ଆଉ କିଛି ନାଲି ସୋଲାର ଭଜା। ତ ଏବେ ହେଇ ଦେଖନ୍ତୁ, ମୋର ଭଜା ମୁଁ ପ୍ରାୟ କରିସାରିଲିଣି। ଏବେ ମୁଁ ସୋଲାଟାକୁ ମୋର ସିଝେଇ ଦେଉଛି, କାହିଁକିନା ବାବାଙ୍କୁ ସୋଲା, ଦହି, ଭଜା ଆଉ ରୁଟି ବହୁତ ପସନ୍ଦ। ତେଣୁ କରିକି ବାବାଙ୍କର ପସନ୍ଦ ମୁତାବକ ଖାଇବାଟା ହିଁ ଭୋଗ କରାହୁଏ ମଧ୍ୟାହ୍ନରେ। ଏବେ ହେଇ ଦେଖନ୍ତୁ, ମୁଁ ରୁଟି ପାଇଁ ପଳେଇ ଆସିଲିଣି ରୁଟି ବେଲିବା ପାଇଁ। ଆଉ ଆପଣ ଏଇ ରୁଟି ବେଲାଟାକୁ ଦେଖି ଏବେ ହସୁଥାଇ ପାରନ୍ତି। ଏଇଟା ଆକ୍ଚୁଆଲି ହେଲା ଆମ ବିଟୁର ବେଲଣା ପେଡ଼ି। ଏଇଥିରେ ହିଁ ବିଟୁ ତାର ଖେଳିବା ପାଇଁ ତାର ରୁଟି ବେଲାବେଲି କରେ। ଆଉ ଯେଉଁଟାକୁ ମୁଁ ହିଁ କେବଳ ଗୁରୁବାର ହିଁ ତାକୁ ୟୁଜ୍ କରେ, କାହିଁକିନା ଆମର ରୋଷେଇ ଘରେ ଯେଉଁ ବେଲଣା ପେଡ଼ିଟା ଅଛି, ସେଇଟା ଆମର କାରବାର ହେଇଯାଉଛି, କେବେ କେବେ ଅଇଁଠା ଅଣ୍ଡ ହେଇଯାଉଛି, ସେଥିରେ ଅଇଁଠା ଫଇଁଠା କି ଅଇଁଠା ହାତ ବି ଲାଗିଯାଏ କେବେ କେବେ। ତ ସେଥିପାଇଁ ମୁଁ ସେଇଟାକୁ ୟୁଜ୍ କରେନି ପୂଜାରେ। ମୁଁ ଏଇ ପ୍ଲାଷ୍ଟିକ୍ଟାକୁ ହିଁ ଧୋଇକି ଆଗରୁ ରଖିଦେଇଥାଏ। ତ ସେଇଥିରେ ହିଁ ମୁଁ ତାକୁ ଠାକୁରଙ୍କ ପାଇଁ ରୁଟି ହେଉ, ପୁରୀ ହେଉ, ମୁଁ ବେଲାବେଲି କରିଦିଏ। ବଢ଼ିଆ ସେ ଇଜିରେ ବି ହେଇଯାଏ। ବେଶୀ ବଡ଼ ସାଇଜ୍ର ବି ହୁଏନି, ବେଶୀ ଛୋଟର ବି ହୁଏନି, ଆଉ ମିଡ଼ିଲ୍ ସାଇଜ୍ ହେଇଯାଏ, ଆରାମରେ ହେଇଯାଏ, ଖୁସି ଲାଗେ ଟିକେ। ଆଉ ଦେଖିପାରୁଥିବେ, ଏଇଟା ଯେହେତୁ ପ୍ଲାଷ୍ଟିକ୍ଟା ଅଛି, ଏଇଟା ମାର୍ବଲକୁ ଟିକେ ସ୍ଲିପ୍ କରିଯାଉଛି। ତାହେଲେ ଚାଲନ୍ତୁ, ଏବେ ଆମେ ମାଲପୁଆ ବନେଇବା। ମାଲପୁଆ ପାଇଁ ମୁଁ ଏବେ ଏଇଠି ନେଇଯାଉଛି ଅଧା କପ୍ କ୍ୱାଣ୍ଟିଟିର ଅଟା ନେଇଯାଉଛି। ସେଥିରେ ମୁଁ ବର୍ତ୍ତମାନ ଦେବି କିଛି ପାନମଧୁରୀ। ପାନମଧୁରୀଟା କେବଳ ଫ୍ଲେଭର୍ ପାଇଁ ନେଉଛି। ଆମେ ଯେତେବେଳେ ମାଲପୁଆଟା ଖାଇବା, ଆମ ପାଟିରେ ଯେମିତି ଲାଗିବ, ସ୍ୱାଦଟା ବଢ଼ିଆ ଆସେ। ତ ଏବେ ହେଇଗଲା ମାଲପୁଆ। ଏବେ ମୁଁ ସେଥିରେ କିଛି ଦେବି ଅମୁଲ ଗୁଣ୍ଡ। ଏବେ ଏଇ ଦେଖନ୍ତୁ, ଏଥିରେ ମୁଁ ଦେଲି କଦଳୀ, ଗୋଟେ କଦଳୀ ଦେଲି ଆଉ କିଛି ଦେଲି ଅମୁଲ ଗୁଣ୍ଡ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ନେଇପାରିବେ କିମ୍ବା କ୍ଷୀର ନେଇପାରିବେ କିମ୍ବା ଭ୍ୟାନିଲା ଏସେନ୍ସ ମଧ୍ୟ ପକାଇ ପାରିବେ ଫ୍ଲେଭର୍ ଆଉ ବାସ୍ନା ପାଇଁ। ଏବେ ଏଇ ଦେଖନ୍ତୁ, ମୁଁ କିଛି ନେଲି ଚିନି ନେଲି। ମୋ ଫ୍ୟାମିଲିର ସ୍ୱାଦ ଅନୁସାରେ ଯେତିକି ଚିନି ଖାଆନ୍ତି, ମୁଁ ସେଇ ଅନୁସାରେ ମୋର ଚିନି ନେଲି। ତାପରେ ଏବେ ମୁଁ ନେବି 2 ସ୍ପୁନ୍ର ରିଫାଇନ୍ ତେଲ। ଆପଣ ଯଦି ଚାହିଁବେ, ଘିଅ ମଧ୍ୟ ଦେଇପାରିବେ। ତ ତାପରେ ଏବେ ମୁଁ ଦେବି ପିଞ୍ଚ ଲୁଣ, କେବଳ ସ୍ୱାଦ ଅନୁସାରେ। ବେଶୀ ଲୁଣିଆ କରିବେନି କି ବେଶୀ ଅଲଣା କରିବେନି, ଯେମିତି ଠିକ୍ ଠାକ୍ ସିମିଲାର ଆସିଯିବ, ସେଥିପାଇଁ ସେତିକି କ୍ୱାଣ୍ଟିଟିର ଦେବି। ଏବେ ଦେଖନ୍ତୁ, ମୁଁ ସେଇ କଦଳୀଟାକୁ ଗୋଟେ ଚାମଚ ସାହାଯ୍ୟରେ ସ୍ମାସ୍ କରୁଛି।
ମୁଁ ଏଥିରେ ହାତ ୟୁଜ୍ କଲି ନାହିଁ, କାହିଁକି ନା ଯେହେତୁ କଦଳୀଟା ଦେଉଛି, କାଳେ ଯଦି ମାଲପୁଆଟା ଯଦି ଅଧିକା ଟାଇମ୍ ରହିଯିବ ତ କାଳେ ବାସି ହେଇଯିବ, ଖଟା ହେଇଯିବ। ସେଥିପାଇଁ ମୁଁ ଏଇଟା ସ୍ପୁନ୍ ସାହାଯ୍ୟରେ ଆକୁ ସ୍ମାସ୍ କରିଦେଉଛି। ଏବଂ ଏଇଟା ସ୍ମାସ୍ କରିସାରିଲା ପରେ ମୁଁ ତାକୁ ପାଣି ହେଉ କିମ୍ବା କ୍ଷୀର ହେଉ, ସେଇ ସାହାଯ୍ୟରେ ମୁଁ ତାକୁ ଗୋଳେଇ ଦେଇକି ଟିକେ ଯେମିତି ୱାଟରିର ଡୋଟା ଗୋଟେ ବନେଇଦେବି ମୁଁ। ଏବେ ଦେଖିପାରୁଥିବେ, ମୋ କନସିଷ୍ଟେନ୍ସିଟା ଏମିତି ରହିଛି। ଆପଣ ବେଶୀ କାଠୁଆ କି ବେଶୀ ମୋଟା କରିବେନି। କିନ୍ତୁ ମୋର ଏଇ ଡୋଟା ଏବେ ଟିକେ ମୋଟା ମୋଟା ମୋତେ ଲାଗୁଛି, ତ ମୁଁ ଏଥିରେ ଆଉ ଟିକେ ହାଲକା ଅଳ୍ପ ଟିକେ ନାକରୁ ପାଣି ଦେଇକି ତାକୁ ଆଉ ଟିକେ ଫେଣ୍ଟି ଦେବି, ଯେମିତିକି ମୋ ଡୋଟା ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରହିଯିବ। ତ ତାହେଲେ ଚାଲନ୍ତୁ, ଏବେ ଆମେ କଢ଼େଇଟା ଗରମ କରିକି ସେଥିରେ ତେଲ ଦେଇକି ଆମେ ପିଠା ଛାଣିବା। ଆଉ ମନେ ରଖିବେ, ପିଠାଟା କେବେ ହେଲେ ହାଇ ଫ୍ଲେମ୍ରେ ଆପଣ ମାଲପୁଆ ଛାଣିବେନି, ଲୋ ଫ୍ଲେମ୍ ଟିକେ ରଖିକି ଛାଣିବେ ଏମିତି। ଆଉ ଉପରୁ ଟିକେ ପକେଇ ପକେଇ କରିବେ। ବେଶୀ ଉପରୁ ଆପଣ ମାଲପୁଆଟାକୁ ଛାଣିବେନି, ନହେଲେ ମାଲପୁଆଟା ଛିଣ୍ଡିଯିବ, ଫାଟିଯିବ। ଏବେ ହେଇ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ମୋ ମାଲପୁଆ। ସଫ୍ଟ ହେଇଥିଲା, ଟେଷ୍ଟି ହେଇଥିଲା, ବଢ଼ିଆ ଅସମ୍ ଲାଗୁଥିଲା। ଘରେ ବନେଇକି ଖାଆନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ। ମାର୍କେଟରୁ କିଣିବା ବି ଦରକାର ନାହିଁ। ହେଇଗଲା ମୋର ମାଲପୁଆ ରେଡ଼ି। ତ ଏବେ ଚାଲନ୍ତୁ, ମୋର ଭୋଗ ରେଡ଼ି ହେଇଗଲା ଯେତେବେଳେ ମୁଁ ଯାଉଛି ପୂଜା କରିବି। ଆପଣ ବି ଆସନ୍ତୁ ମୋ ସହିତ ପୂଜା କରିବା ପାଇଁ ଆଉ ସାଇ ଆଶୀର୍ବାଦ ବି ନେଇଯାଆନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:45। ତ ଏବେ ପ୍ରବଳ ଭୋକ, କାହିଁକିନା ସକାଳୁ କିଛି ଖିଆ ହେଇନି, ବ୍ରେକଫାଷ୍ଟ କିଛି ହେଇନି। ଏକାଥରେ ସକାଳୁ ଆସିକି ସିଧା ପୂଜାରେ କାମ ବ୍ୟସ୍ତ ରହିଗଲି। ପୂଜା ପରେ ଏପଟେ ଘର କାମ, ଝିଅ କାମ, ତାପରେ ପୁଣି ଭୋଗ ପାଇଁ ପୁଣି ପ୍ରିପେୟାର ଲାଗିଗଲି କି ମଧ୍ୟାହ୍ନ ଭୋଜନ ଲାଗିବ ବୋଲି ଠାକୁରଙ୍କୁ। ତ ଫାଇନାଲି ଏବେ ମୋ ସବୁ ପୂଜା ସରିଗଲା। ଏବେ ମୋର ଚଢ଼େଇ, କୁକୁର ଆଉ ଗାଈଙ୍କୁ ମଧ୍ୟ ଖିଆ ଖାଇବାଟା ଦିଆ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ନିଜେ ଖାଇବି ଆଉ ମୁଁ କ'ଣ ମୋ ଥାଳିରେ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଆସନ୍ତୁ, ମୋ ସହିତ ମିଶିକି ପ୍ରସାଦଟା ଖାଆନ୍ତୁ। ତାହେଲେ ଆସନ୍ତୁ ଦେଖିବା ମୁଁ ଆଜି କ'ଣ ଖାଉଛି ବୋଲିକି। ଦେଖିପାରୁଥିବେ ମୋ ମାଲପୁଆଟା, ଏଇଟା ମୋ ରୁଟି, ଏଇଟା ମୋ ଆମ୍ବ, ଏଇଟା ମୋର ଦହି ଆଉ ଗୁଡ଼ ଦିଆ ହେଇକି ଯେଉଁ ମିଶେଇଥିଲି ସେଇଟା, ଦହି ଆଉ ଗୁଡ଼ ମିଶେଇ ପୂଜା କରିଥିଲି। ଏଇଟା ହେଲା ଆମର ସୋଲା ଆଉ ଏଇଟା ହେଲା ଆମର ଆଳୁ ଭଜା। ଦେଖନ୍ତୁ, ମାଲପୁଆଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଏବେ ଖାଇଦିଏ, ମୋର ଭୋଗଟା ଖାଇଦିଏ। ଭୋଗ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖାହେଉଛି, କାହିଁକିନା ଗୋଟେ ସାଇଡ଼୍ ମୁଣ୍ଡ ପୁରା ପ୍ରବଳ ସେ ପେନ୍ ହେଉଛି। ତ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି, ଟିକେ ୱେଟ୍ କରିଥାନ୍ତୁ।
ଏବେ ସନ୍ଧ୍ୟା ହେଇଗଲାଣି 6:30। ବିଟୁର ଜିଦି, ସେ ନାଚ ନାଚିବ, ଆଉ ପୁଣି କେଉଁଥିରେ ନା ଐଗିରି ନନ୍ଦିନୀରେ ନାଚିବ। ପୁରା ଫୁଲ୍ ମେକଅପ୍ ସଜ ଧଜକେ ହିଁ ସେ ନାଚିବ। ଆଉ ଡେରି ନ କରିକି ଚାଲନ୍ତୁ ତା'ର ନାଚଟା ଦେଖିବା। ଆଉ ଦେଖନ୍ତୁ ତା'ର କଷ୍ଟ୍ୟୁମ୍, ତା'ର ମେକଅପ୍, ତା'ର ଏଇ ଯେଉଁ ମୁଣ୍ଡ ଉପରେ ଆଉ ଗୋଟେ ଯେଉଁ ଆଖିଟା ଯେଉଁଟା କରିଛି ନା କ'ଣ ତ୍ରିନେତ୍ର ଯେଉଁଟା କରିଛି, ସେଇଟା ଦେଖନ୍ତୁ। ସେ ସବୁ ଟିକେ ନିଖି ସବୁ ଜାଣେ। ମାମା ମୋର ଆଖିଟା କରିଦେବ, ମାମା ମୋତେ କାଜଲଟେ ଲଗେଇଦେବ, ମୋର ବଢ଼ିଆ ସେ ହେୟାର ଷ୍ଟାଇଲ୍ କରିଦେବ, ମୋତେ ବଢ଼ିଆ ସେ କଷ୍ଟ୍ୟୁମ୍ କରିଦେବ, ସବୁ ଜାଣେ ସେ। ତ ତା ଡିମାଣ୍ଡରେ ଆଜି ନେଇ ଆସିଛି ତା'ର ଗୋଟେ ନାଚଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲଟା ଆପଣଙ୍କୁ ପସନ୍ଦ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।